ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏକ ଖାସ୍ ଭିଡ଼ିଓ ସେୟାର କରିବି। ଯଦି ଆପଣ ନିଜ ମୁଣ୍ଡରେ ଥିବା ଉକୁଣୀ ଆଉ ଲିଖ ପାଇଁ ଚିନ୍ତିତ ଅଟନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଥରେ ଧ୍ୟାନର ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଉକୁଣୀ ଆଉ ଲିଖ ସମସ୍ୟା କୌଣସି ଇନଫେକ୍ସନ୍ ଠାରୁ କମ୍ ନୁହଁ। ଥରେ ଘରର କୌଣସି ସଦସ୍ୟଙ୍କ ମୁଣ୍ଡରେ ଉକୁଣୀ ହୋଇଯିବ, ସେତେବେଳେ ସମସ୍ତଙ୍କ ମୁଣ୍ଡକୁ ଉକୁଣୀ ଆସିଯାଇଥାଏ। ଅଧିକ ଷ୍ଟୁଡେଣ୍ଟ ସ୍କୁଲରେ ଏହାର ଶିକାର ହୋଇଥାନ୍ତି। ଯେତେବେଳେ ପିଲାମାନେ ମିଳିମିଶି ଖେଳାଖେଳି କରିଥାନ୍ତି, ଉଠାବସା କରିଥାନ୍ତି, ସେତେବେଳେ ମୁଣ୍ଡକୁ ମୁଣ୍ଡ ମିଶି ଉକୁଣୀ ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ଚାଲି ଆସିଥାଏ। ଉକୁଣୀମାନଙ୍କ ଅଣ୍ଡା ବାଳ ସହିତ ଲାଗି ରହିଥାଏ। ତାହା ବହୁତ ଛୋଟ ହୋଇଥାନ୍ତି ଏବଂ ଅଗଣିତ ସଂଖ୍ୟାରେ ରହିଥାନ୍ତି ଆଉ ବହୁତ ଜଲ୍ଦି ଜଲ୍ଦି ଉକୁଣୀରେ ପରିବର୍ତ୍ତନ ହୋଇଯାଆନ୍ତି। ଏମାନଙ୍କ କାରଣରୁ ମୁଣ୍ଡରେ ବହୁତ କୁଣ୍ଡାଇ ହୋଇଥାଏ। ଉକୁଣୀ ଆମ ମୁଣ୍ଡରୁ ରକ୍ତ ଶୋଷି ନେଇଥାଏ, ଯାହାଫଳରେ ଆମ ବାଳର ମୂଳ ଦୁର୍ବଳ ହୋଇଯାଇଥାଏ ଆଉ ବହୁତ ବାଳ ଝଡ଼ିବାରେ ଲାଗିଥାଏ। ଯଦି ଷ୍ଟାର୍ଟିଂରୁ ଏମାନଙ୍କୁ କାବୁ ନ କରାଯିବ, ତେବେ ଏମାନଙ୍କ ସଂଖ୍ୟା ଏତେ ବଢ଼ିଯିବ ଯେ ପରେ ଏମାନଙ୍କୁ ଦୂର କରିବା ପାଇଁ ବହୁତ ସମୟ ଲାଗିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଏହିପରି କିଛି ହୋମ୍ ରେମେଡି ବିଷୟରେ, ଯାହା ସାହାଯ୍ୟରେ ଆପଣ ନିଜ ମୁଣ୍ଡରୁ ଉକୁଣୀ ଏବଂ ଲିଖକୁ ଦୂର କରିପାରିବେ। Number 1, vinegar. Friends, ଏହା ମୁଣ୍ଡର ଉକୁଣୀ ଏବଂ ଲିଖ ଦୁଇଟି ଯାକକୁ ଦୂର କରିବ। ନିଜ ଚୁଟି ହିସାବରେ ପାଣି ଏବଂ ଭିନେଗାରର ମାତ୍ରା 50% 50% ନିଅନ୍ତୁ। ତାକୁ ନିଜ ସ୍କାଲ୍ପ ଆଉ ବାଳରେ ଭଲ ଭାବରେ ଲଗାନ୍ତୁ ଆଉ ନିଜ ମୁଣ୍ଡକୁ ସାୱାର କ୍ୟାପ୍ରେ କଭର କରି ପୁରା ରାତି ଛାଡ଼ି ଦିଅନ୍ତୁ। ସକାଳେ ମୁଣ୍ଡକୁ ରେଗୁଲାର ସାମ୍ପୁ ଦ୍ୱାରା ୱାଶ୍ କରି ପାନିଆ ଦ୍ୱାରା ମୁଣ୍ଡକୁ କୁଣ୍ଡାନ୍ତୁ। ଏହାଦ୍ୱାରା ମରିଥିବା ଉକୁଣି ବାହାରକୁ ଆସିଯିବ। ନମ୍ବର 2 ହେଉଛି ଅଲିଭ୍ ଅଏଲ୍। ଫ୍ରେଣ୍ଡସ୍, ବାଳରେ ଭଲ ଭାବରେ ଅଲିଭ୍ ଅଏଲ୍କୁ ଲଗାନ୍ତୁ। ପୁରା ରାତି ଚୁଟିକୁ ସେହିପରି ଛାଡ଼ି ଦିଅନ୍ତୁ। ସକାଳେ ନିଜ ମୁଣ୍ଡକୁ ୱାଶ୍ କରି ପାନିଆରେ କୋମ୍ କରନ୍ତୁ। ଏହିପରି ଆପଣ ମଧ୍ୟ କରିପାରିବେ। ନମ୍ବର 3, ନିଜ ବାଳ ଅନୁସାରେ କିଛି ରସୁଣ କୋଳ ନେଇ ତାକୁ ପେଷ୍ଟ କରିଦିଅନ୍ତୁ। ସେଥିରେ ଲେମନ୍ ଜୁସ୍ ମିଶାଇ ଗୋଟିଏ ପେଷ୍ଟ ବନାନ୍ତୁ। ଏହାକୁ ନିଜ ସ୍କାଲ୍ପ ଏବଂ ଚୁଟିରେ ଭଲ ଭାବରେ ଲଗାନ୍ତୁ। ଏହାପରେ ନିଜ ମୁଣ୍ଡକୁ ସାୱାର କ୍ୟାପ୍ ଦ୍ୱାରା କଭର କରି 35ରୁ 40 ମିନିଟ୍ ଛାଡ଼ି ଦିଅନ୍ତୁ। 35ରୁ 40 ମିନିଟ୍ ହେବା ପରେ ନିଜ ମୁଣ୍ଡକୁ ୱାଶ୍ କରିଦିଅନ୍ତୁ। ଏହା ମୁଣ୍ଡର ଉକୁଣି ସହିତ ଲିଖକୁ ମଧ୍ୟ ମାରିବ। ପିଆଜ ରସ। ଫ୍ରେଣ୍ଡସ୍, ପିଆଜରୁ ରସ ବାହାର କରିଦିଅନ୍ତୁ। ଏହାକୁ ନିଜ ମୁଣ୍ଡରେ ଏବଂ ସ୍କାଲ୍ପରେ ଭଲ ଭାବରେ ଲଗାନ୍ତୁ। 2 ଘଣ୍ଟା ପରେ ନିଜ ମୁଣ୍ଡରେ ସାମ୍ପୁ କରି ହାଲକା ଗରମ ପାଣିରେ ୱାଶ୍ କରନ୍ତୁ। ଓନିଅନରେ ସଲଫରର ମାତ୍ରା ବହୁତ ରହିଥାଏ, ଯାହା ଉକୁଣି ଆଉ ଲିଖକୁ ନଷ୍ଟ କରିବ। ନିମ୍ବ ପତ୍ରରେ କିଛି ତୁଳସୀ ପତ୍ର ମିଶାଇ ଏହାର ପେଷ୍ଟ କରି ନିଜ ଚୁଟିରେ ଲଗାଇବା ଦ୍ୱାରା ମଧ୍ୟ ଉକୁଣି ଠାରୁ ଆରାମ ମିଳିଥାଏ। ନିମ୍ବ ପତ୍ର ବଦଳରେ ଆପଣ ନିମ୍ବ ତେଲ ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହି ରେମେଡି ଗୁଡ଼ିକ ପୁରାପୁରି ନ୍ୟାଚୁରାଲ ଅଟେ, ତେଣୁ ଏହାର କୌଣସି ମଧ୍ୟ ସାଇଡ୍ ଇଫେକ୍ଟ ଆପଣମାନଙ୍କୁ ହେବ ନାହିଁ। ଯଦି ଆପଣଙ୍କୁ କୌଣସି ଜିନିଷରେ ଆଲର୍ଜି ଥାଏ, ସେତେବେଳେ ଆପଣ ତାହାକୁ ସ୍କିପ୍ କରି ଅନ୍ୟ କୌଣସି ହୋମ୍ ରେମେଡି ୟୁଜ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, କୌଣସି ମଧ୍ୟ ହୋମ୍ ରେମେଡି ନିଜ ଚୁଟିରେ ଆପ୍ଲାଏ କରିବା ପୂର୍ବରୁ ନିଜ ସ୍କିନ୍ରେ ପ୍ୟାଚ୍ ଟେଷ୍ଟ ନିଶ୍ଚୟ ଭାବରେ କରିବେ। ଆଉ ଫ୍ରେଣ୍ଡସ୍, ଏହାକୁ ଆପଣ ସପ୍ତାହକୁ 2ରୁ 3 ଥର ସେତେ ସମୟ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରୁ ଉକୁଣି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ନ ହୋଇଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୁଣ୍ଡରେ ବହୁତ ସାରା ଉକୁଣି ଅଛି, ଲିଖ ଅଛି ଆଉ ଆପଣ ନିଜ ମୁଣ୍ଡର ଉକୁଣି ଆଉ ଲିଖକୁ ଦୂର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି ହୋମ୍ ରେମେଡି ଗୁଡ଼ିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ହୋମ୍ ରେମେଡି, ବ୍ୟୁଟି ଟିପ୍ସ ଆଉ ହେଲ୍ଥ ଟିପ୍ସ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।